ଆମେରିକାରେ ପାଳନ ହେବ ଭାରତର ସ୍ୱାଧୀନତା ଦିବସ। ଆସନ୍ତା ଅଗଷ୍ଟ 15ରେ ନ୍ୟୁ ଜର୍ସି ଓ ନ୍ୟୁୟର୍କରେ ଅତି ଧୁମଧାମରେ ସ୍ୱାଧୀନତା ଦିବସ ପାଳନ କରାଯିବ। ଏଥିପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଅଗଷ୍ଟ 15 ତାରିଖକୁ ଭାରତୀୟ ସ୍ୱାଧୀନତା ଦିବସ ଭାବେ ଘୋଷଣା କରାଯାଇଛି। ଆମେରିକା କର୍ତ୍ତୃପକ୍ଷଙ୍କର ଏହି ଘୋଷଣାକୁ ଭାରତୀୟ ଦୂତାବାସ ପକ୍ଷରୁ ସ୍ୱାଗତ କରାଯାଇଛି। ଏହି ଦୁଇ ସହରରେ ଭାରତର ସ୍ୱାଧୀନତା ଦିବସକୁ ଆମେରିକାର କର୍ତ୍ତୃପକ୍ଷ ଆନୁଷ୍ଠାନିକ ଭାବେ ପାଳନ କରିବ। ଆମେରିକାରେ ବସବାସ କରୁଥିବା ଭାରତୀୟ ବଂଶୋଦ୍ଭବଙ୍କ ଅବଦାନ ଏବଂ ସାଂସ୍କୃତିକ ଗୁରୁତ୍ୱକୁ ଦୃଷ୍ଟି ରଖି ଏହି ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଏହି ଘୋଷଣା ପରେ ଆମେରିକାରେ ରହୁଥିବା ପ୍ରବାସୀ ଭାରତୀୟମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଓ ଆନନ୍ଦ ଦେଖିବାକୁ ମିଳିଛି। ଆମେରିକାରେ ପାଳନ ହେବ ଭାରତର ସ୍ୱାଧୀନତା ଦିବସ। ଆସନ୍ତା ଅଗଷ୍ଟ 15ରେ ନ୍ୟୁ ଜର୍ସି ଓ ନ୍ୟୁୟର୍କରେ ଅତି ଧୁମଧାମରେ ସ୍ୱାଧୀନତା ଦିବସ ପାଳନ କରାଯିବ। ଏଥିପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଅଗଷ୍ଟ 15 ତାରିଖକୁ ଭାରତୀୟ ସ୍ୱାଧୀନତା ଦିବସ ଭାବେ ଘୋଷଣା କରାଯାଇଛି। ଆମେରିକା କର୍ତ୍ତୃପକ୍ଷଙ୍କର ଏହି ଘୋଷଣାକୁ ଭାରତୀୟ ଦୂତାବାସ ପକ୍ଷରୁ ସ୍ୱାଗତ କରାଯାଇଛି। ଏହି ଦୁଇ ସହରରେ ଭାରତର ସ୍ୱାଧୀନତା ଦିବସକୁ ଆମେରିକାର କର୍ତ୍ତୃପକ୍ଷ ଆନୁଷ୍ଠାନିକ ଭାବେ ପାଳନ କରିବ। ଆମେରିକାରେ ବସବାସ କରୁଥିବା ଭାରତୀୟ ବଂଶୋଦ୍ଭବଙ୍କ ଅବଦାନ ଏବଂ ସାଂସ୍କୃତିକ ଗୁରୁତ୍ୱକୁ ଦୃଷ୍ଟି ରଖି ଏହି ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଏହି ଘୋଷଣା ପରେ ଆମେରିକାରେ ରହୁଥିବା ପ୍ରବାସୀ ଭାରତୀୟମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଓ ଆନନ୍ଦ ଦେଖିବାକୁ ମିଳିଛି। ଆମେରିକାରେ ପାଳନ ହେବ ଭାରତର ସ୍ୱାଧୀନତା ଦିବସ। ଆସନ୍ତା ଅଗଷ୍ଟ 15ରେ ନ୍ୟୁ ଜର୍ସି ଓ ନ୍ୟୁୟର୍କରେ ଅତି ଧୁମଧାମରେ ସ୍ୱାଧୀନତା ଦିବସ ପାଳନ କରାଯିବ। ଏଥିପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଅଗଷ୍ଟ 15 ତାରିଖକୁ ଭାରତୀୟ ସ୍ୱାଧୀନତା ଦିବସ ଭାବେ ଘୋଷଣା କରାଯାଇଛି। ଆମେରିକା କର୍ତ୍ତୃପକ୍ଷଙ୍କର ଏହି ଘୋଷଣାକୁ ଭାରତୀୟ ଦୂତାବାସ ପକ୍ଷରୁ ସ୍ୱାଗତ କରାଯାଇଛି। ଏହି ଦୁଇ ସହରରେ ଭାରତର ସ୍ୱାଧୀନତା ଦିବସକୁ ଆମେରିକାର କର୍ତ୍ତୃପକ୍ଷ ଆନୁଷ୍ଠାନିକ ଭାବେ ପାଳନ କରିବ। ଆମେରିକାରେ ବସବାସ କରୁଥିବା ଭାରତୀୟ ବଂଶୋଦ୍ଭବଙ୍କ ଅବଦାନ ଏବଂ ସାଂସ୍କୃତିକ ଗୁରୁତ୍ୱକୁ ଦୃଷ୍ଟି ରଖି ଏହି ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଏହି ଘୋଷଣା ପରେ ଆମେରିକାରେ ରହୁଥିବା ପ୍ରବାସୀ ଭାରତୀୟମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଓ ଆନନ୍ଦ ଦେଖିବାକୁ ମିଳିଛି। ଆମେରିକାରେ ପାଳନ ହେବ ଭାରତର ସ୍ୱାଧୀନତା ଦିବସ। ଆସନ୍ତା ଅଗଷ୍ଟ 15ରେ ନ୍ୟୁ ଜର୍ସି ଓ ନ୍ୟୁୟର୍କରେ ଅତି ଧୁମଧାମରେ ସ୍ୱାଧୀନତା ଦିବସ ପାଳନ କରାଯିବ। ଏଥିପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଅଗଷ୍ଟ 15 ତାରିଖକୁ ଭାରତୀୟ ସ୍ୱାଧୀନତା ଦିବସ ଭାବେ ଘୋଷଣା କରାଯାଇଛି। ଆମେରିକା କର୍ତ୍ତୃପକ୍ଷଙ୍କର ଏହି ଘୋଷଣାକୁ ଭାରତୀୟ ଦୂତାବାସ ପକ୍ଷରୁ ସ୍ୱାଗତ କରାଯାଇଛି। ଏହି ଦୁଇ ସହରରେ ଭାରତର ସ୍ୱାଧୀନତା ଦିବସକୁ ଆମେରିକାର କର୍ତ୍ତୃପକ୍ଷ ଆନୁଷ୍ଠାନିକ ଭାବେ ପାଳନ କରିବ। ଆମେରିକାରେ ବସବାସ କରୁଥିବା ଭାରତୀୟ ବଂଶୋଦ୍ଭବଙ୍କ ଅବଦାନ ଏବଂ ସାଂସ୍କୃତିକ ଗୁରୁତ୍ୱକୁ ଦୃଷ୍ଟି ରଖି ଏହି ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଏହି ଘୋଷଣା ପରେ ଆମେରିକାରେ ରହୁଥିବା ପ୍ରବାସୀ ଭାରତୀୟମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଓ ଆନନ୍ଦ ଦେଖିବାକୁ ମିଳିଛି।